ହାର୍ଦ୍ଦିକଙ୍କ ନେତୃତ୍ୱରେ ଖୁସି ନୁହନ୍ତି ରୋହିତ। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି ରୋହିତ ଶର୍ମା। ଏମ୍ଆଇ ଫ୍ରାଞ୍ଚାଇଜ୍ ଛାଡ଼ିବା ତାଲିକାରେ ବୁମରା ଓ ସୂର୍ଯ୍ୟଙ୍କ ନାଁ ବି ଚର୍ଚ୍ଚାରେ। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଆଲୋଚନାର ବିଷୟ ପାଲଟିଥିଲା। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା, ହାର୍ଦ୍ଦିକ ନୂତନ ଅଧିନାୟକ ହେବା ଓ ବର୍ତ୍ତମାନ ରୋହିତଙ୍କ ନିଷ୍ପତ୍ତିକୁ ଦଳରେ ସମ୍ମାନ ନ ଦେବା ଖବର ଏମ୍ଆଇ ଫ୍ରାଞ୍ଚାଇଜ୍ ଭବିଷ୍ୟତ ବିଷୟରେ ବହୁତ କିଛି କହିବା ଆରମ୍ଭ କରିଛି। କିଛି ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନୁହନ୍ତି। ତେଣୁ ଆଇପିଏଲ୍ 2024 ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚାଲିଯିବାର କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି, ଯିଏ ସିଜିନ୍ ଶେଷ ହେବା ପରେ ଏମ୍ଆଇ ଫ୍ରାଞ୍ଚାଇଜ୍ ଛାଡ଼ିପାରନ୍ତି। ବର୍ତ୍ତମାନ ଏକ ରିପୋର୍ଟରେ କୁହାଯାଇଛି ଯେ କେବଳ ରୋହିତ ଶର୍ମା ନୁହନ୍ତି, ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ 2024 ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି। ଏମ୍ଆଇ ସହିତ ରୋହିତ ଶର୍ମାଙ୍କର 14 ବର୍ଷର ଅଭିଜ୍ଞତା, ସୂର୍ଯ୍ୟକୁମାର ଯାଦବଙ୍କର 9 ବର୍ଷର ଅଭିଜ୍ଞତା ଓ ଜସପ୍ରୀତ ବୁମରାଙ୍କର ଏ ଦଳ ସହିତ 12 ବର୍ଷର ଅଭିଜ୍ଞତା ଅଛି। କଳ୍ପନା ଜଳ୍ପନା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଟିମ୍ ମ୍ୟାନେଜମେଣ୍ଟ ସହ ପାର୍ଥକ୍ୟ ଯୋଗୁଁ ରୋହିତ ଶର୍ମା ଫ୍ରାଞ୍ଚାଇଜ୍ ଛାଡ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ରୋହିତଙ୍କୁ ପୁନର୍ବାର ହସ୍ତାନ୍ତର କରାଯାଇପାରେ ବୋଲି ଖବର ମଧ୍ୟ ଆସିଛି। କିନ୍ତୁ ଡ୍ରେସିଂ ରୁମ୍ରେ ପରିବର୍ତ୍ତନଶୀଳ ପରିବେଶକୁ ଦେଖି ରୋହିତ ତାଙ୍କ ମନ ସ୍ଥିର କରିସାରିଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ତାଙ୍କ ଆଇପିଏଲ୍ କ୍ୟାରିୟରରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 201ଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ ନିଜ ବ୍ୟାଟ୍ ସହିତ 5110 ରନ୍ ସଂଗ୍ରହ କରିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟିଏ ଶତକ ଓ 34ଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ମାରିଛନ୍ତି। ଯଦି ଆମେ ଆଇପିଏଲ୍ 2024କୁ ଦେଖିବା, ରୋହିତ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ ମାତ୍ର 69 ରନ୍ ସ୍କୋର କରିଛନ୍ତି। ସେଥିମଧ୍ୟରୁ ତାଙ୍କର ସର୍ବାଧିକ ସ୍କୋର 43 ରନ୍ ରହିଛି। Report, rising Odisha.